ରୂପାନ୍ତରିତ ବାଣପୁରର ଚାରିଗୋଟି ହାଇସ୍କୁଲକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଶନିବାର ଅପରାହ୍ନରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 5T ଅଧୀନରେ ବାଣପୁର ବ୍ଲକ ଅଧୀନରେ ରୂପାନ୍ତରଣ ହୋଇଥିବା ଚାରିଗୋଟି ସ୍କୁଲର ଉଦ୍ଘାଟନ ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ ରୂପାନ୍ତରିତ ହୋଇଥିବା ସମୁଦାୟ 62 ସ୍କୁଲରୁ ବାଣପୁରର ବ୍ଲକ ଶିକ୍ଷା ବିଭାଗ ଅଧୀନରେ ବାଣପୁର ସରକାରୀ ହାଇସ୍କୁଲ ଦୁଇଟି, ବାଙ୍କିଆପଲିଆ ହାଇସ୍କୁଲ, ଖଣନ୍ତ ହାଇସ୍କୁଲ ଓ ବଡ଼ ସିରେଇପୁର ହାଇସ୍କୁଲକୁ ତୃତୀୟ ଫେଜ୍ରେ ଉଦ୍ଘାଟନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବାଣପୁର ସରକାରୀ ହାଇସ୍କୁଲର ଉଦ୍ଘାଟନ ଉତ୍ସବରେ ଅତିଥି ଭାବେ ବାଣପୁର ବିଡିଓ ଶୀତଲ ଅଗରୱାଲ, ଏନ୍ଏସି ନିର୍ବାହୀ ଅଧିକାରୀ ଅବିନାଶ ମହାନ୍ତି, ଏନ୍ଏସି ଅଧ୍ୟକ୍ଷ ମିଟୁ ନାୟକ ଅତିଥି ଭାବେ ଉପସ୍ଥିତ ଥିବାବେଳେ ଏବିଓ ସନ୍ଧ୍ୟାବତୀ ଲେଙ୍କା, ସିଆର୍ସିସି ସୂର୍ଯ୍ୟକାନ୍ତ ବେହେରାଙ୍କ ସହ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଅତିଥିମାନେ ରୂପାନ୍ତରିତ ହୋଇଥିବା ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ନୂତନ ବିଜ୍ଞାନ ଭବନ ଏବଂ ପାନୀୟ ଜଳର ବ୍ୟବସ୍ଥାଗୁଡ଼ିକୁ ବୁଲି ଦେଖିଥିଲେ। ଅପରାହ୍ନ 5 ଘଟିକା ସମୟରେ ମୁଖ୍ୟମନ୍ତ୍ରୀ ରାଜ୍ୟର ଜିଲ୍ଲାର 323 ସ୍କୁଲର ଉଦ୍ଘାଟନ ଉତ୍ସବକୁ ଇଣ୍ଟରନେଟ୍ ମାଧ୍ୟମରେ ଅତିଥିମାନଙ୍କ ସହ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଦେଖିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷକ ଜଗଦୀଶ ପ୍ରଧାନ ପରିଚାଳନା କରିଥିଲେ। ଅନୁରୂପ ଭାବେ ଅନ୍ୟ ତିନି ଗୋଟି ସ୍କୁଲରେ ମଧ୍ୟ ଉଦ୍ଘାଟନ ଉତ୍ସବର ଆୟୋଜନ କରାଯାଇଥିଲା। ରୂପାନ୍ତରିତ ହୋଇଥିବା ସ୍କୁଲ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି ହେବା ସହ ଆଧୁନିକ ଶିକ୍ଷା ଦ୍ୱାରା ସେମାନଙ୍କର ବୌଦ୍ଧିକ ବିକାଶ ଘଟିବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ନିର୍ମାଣାଧୀନ ଅନ୍ୟ ସ୍କୁଲଗୁଡ଼ିକରେ ଯଥାଶୀଘ୍ର କାର୍ଯ୍ୟ ଶେଷ କରି ଚତୁର୍ଥ ଫେଜ୍ରେ ଉଦ୍ଘାଟନ କରାଯିବ ବୋଲି ବିଡ଼ିଓ ତାଙ୍କ ପ୍ରତିକ୍ରିୟାରେ କରିଥିଲେ।